ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଓଡ଼ିଶା ବ୍ରାହ୍ମଣ ସମିତି ଦ୍ୱାରା ଗରିବ ଅସହାୟ ଭିକ୍ଷୁକଙ୍କୁ ଶୁଖିଲା ଖାଦ୍ୟଓ ବସ୍ତ୍ର ବଣ୍ଟନ। ଆଜି ତା 2/11/2023 ରିଖ ଗୁରୁବାର ଦିନ ଓଡ଼ିଶା ବ୍ରାହ୍ମଣ ସମିତି ପରିବାର ତଥା କାର୍ଯ୍ୟକାରିଣୀ କମିଟି ତରଫରୁ ପବିତ୍ର କାର୍ତ୍ତିକ ମାସରେ ବ୍ରହ୍ମପୁରଠାରେ ଗରିବ ଅସହାୟ ଭିକ୍ଷୁକମାନଙ୍କୁ ଚାଉଳ, ଡାଲି, ପରିବା, ସୋୟାବଡ଼ି, ତେଲ, ଶୀତବସ୍ତ୍ର ଇତ୍ୟାଦି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବ୍ରାହ୍ମଣ ସମିତିର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ସଭାପତି ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀ, ବୁଗୁଡ଼ା ସଭାପତି କାଳୀଚରଣ ମିଶ୍ର, ଉପସଭାପତି ଅଶୋକ କୁମାର ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ଅରୂପାନନ୍ଦ କର, ସହସମ୍ପାଦକ ଅମିୟ ରଞ୍ଜନ ଶତପଥୀ, କୋଷାଧ୍ୟକ୍ଷ ଦୀପକ କୁମାର ଷଡ଼ଙ୍ଗୀ, ଉପଦେଷ୍ଟା କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ପ୍ରଭୃତି ଅର୍ଥରାଶି ଦାନ କରି ଏହି ଜିନିଷପତ୍ର ଭିକ୍ଷୁକ ଏବଂ ଅସହାୟ ଲୋକମାନଙ୍କୁ ବଣ୍ଟନ କାର୍ଯ୍ୟକ୍ରମ ସମ୍ଭବ କରିପାରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।